ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଭଇଁଷା ଗନ୍ତିଆପଡ଼ାରେ ଚାଲିଥିବା ବିଶ୍ୱକର୍ମା ପୂଜାର ଚତୁର୍ଥ ଦିବସରେ ସମ୍ବଲପୁର ଜିଲ୍ଲାର ହୁତମା ଓ ପଣକିଡାଲର ବୈଠକୀ କୀର୍ତ୍ତନ ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ବହୁ ଦର୍ଶକ ବନ୍ଧୁମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଆସନ୍ତୁ କିଛି ଦର୍ଶକ ବନ୍ଧୁମାନଙ୍କ ପ୍ରତିକ୍ରିୟା ନେବା। ଭଇଁଷାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ମିଠା ମିଠା କଥା ହେମା।
ଏଲେନପାଲିରୁ ଆସିଛୁ। ଭଇଁଷା ବିଶ୍ୱକର୍ମା ପୂଜା ଉପଲକ୍ଷେ ବୈଠକୀ
କୀର୍ତ୍ତନ ନାଇଁ ହେବାରେ ଭାଇ, ଅଯଥା ରହୁଛ, ବେଜାର ବେଜାର
ଆଉ ପଣକିଟାଲ କୀର୍ତ୍ତନ ମଧ୍ୟରେ ବହୁତ ମଜା ଲାଗୁଛେ, ବଢ଼ିଆ ହଉଛି କୀର୍ତ୍ତନ।
ପାନି ମିଶା ମିଶା ବୋଲୁଛ।
ଆଉ ବହୁତ ଖୁସି ଲାଗୁଛେ ଦେଖବାର୍ ଲାଗି, ଦର୍ଶକ ବି ବହୁତ ଖୁସି ଅଛନ୍।
ଆରମ୍ଭ କରୁଛନ୍ କେନ୍ତା?
ଭଇଁଷା ଗାଁକେ ଦେଖି
ଅଯଥା ମୁଣ୍ଡରେ ହଉଛ। ଆରେ ଚାରି ମିତା ହେଲେ ଖୋଳ ବିଶ୍ୱ ବୋଲି।
ଏଇଟା ବିଶ୍ୱକର୍ମା ପୂଜା ଯାତ୍ରା ହଉଛେ, 5 ଦିନ ଡେଲି ଦିନ ଦେଖି ହଉଛେ, ଆରୁ ଭଲ୍ ଯାତ୍ରା ହଉଛେ। ମୁଇଁ ମଧୁ କହୁଛେ, ମାୟାବରରୁ ଦେଖି ହଉଛେ, 5 ଦିନ ହେଲାନ ଦେଖି ହଉଛେ, ଭଲ୍ ଯାତ୍ରା ହଉଛେ।
ଆପଣଙ୍କର ନାଁ କାଣା?
ମୋ ନାଁ ପ୍ରମୋଦ ରାଉତ।
ଆପଣ କେନ୍ ଗାଁର?
ଉଲବା।
ଆପଣ କେହି ଆସିଛନ୍?
ଏଟା ଭଇଁଷାକେ କୀର୍ତ୍ତନ ବୈଠକ ଦେଖି।
କାର କାର ମଧ୍ୟରେ ହଉଛେ?
ଏଟା ପଣକିଟାଲ ଆରୁ ହୁତମାର ହଉଛି।
ସାର୍, କେନ୍ ଯାତ୍ରା ହଉଛି?
ଏଟା 4-5 ଦିନ ହେଲାନ ହଉଛି।
କେତେ ଦିନ ଲାଗି ହଉଛି?
ଏଟା ବିଶ୍ୱକର୍ମା ପୂଜା ଉପଲକ୍ଷେ ହଉଛି।
କେନ୍ ଗାଁରୁ ଆସିଛନ୍? ଆପଣ ଇନକେ କେହି ଆସିଛନ୍ ଭଇଁଷାକେ?
ଭଇଁଷାକେ ଆଇଛୁ ବୈଠକୀ।
କାର କାର ଭିତରେ ହଉଛି?